ବଦଳିବ ଭୁବନେଶ୍ୱର ମାଛ ମାର୍କେଟର ଢାଞ୍ଚା। ଅଲଗା ହେବ ହୋଲସେଲ ଏବଂ ରିଟେଲ ବଜାର। ଅତ୍ୟାଧୁନିକ ଏବଂ ହାଇଜେନିକ୍ କରିବାକୁ ବିଏମ୍ସି ଯୋଜନା କରୁଛି। ପ୍ରଥମ ପର୍ଯ୍ୟାୟରେ ତିନିଟି ମାଛ ମାର୍କେଟର ରୂପରେଖ ବଦଳିବ। ୟୁନିଟ୍ 4 ମାଛ ହାଟ ହେବ ବହୁତଳ ବିଶିଷ୍ଟ ଏବଂ ଶୀତତାପ ନିୟନ୍ତ୍ରିତ। ଏନେଇ ସରିଛି ବୈଠକ ଏବଂ ଆରମ୍ଭ ହେବ କାମ।
ସ୍ମାର୍ଟ ସିଟିର ସ୍ମାର୍ଟ ଲୁକ୍ ପାଇଁ ବିଏମ୍ସିର ବ୍ଲୁ ପ୍ରିଣ୍ଟ। ଖାଲି ରାସ୍ତାଘାଟ ନୁହେଁ, ଭୁବନେଶ୍ୱର ହାଟ ବଜାର ବି ବଦଳିବ ଚେହେରା। ମାଛ ମାର୍କେଟ ଗୁଡ଼ିକର ରୂପରେଖ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଅତ୍ୟାଧୁନିକ ଓ ହାଇଜେନ୍ ହେବ ମାଛ ହାଟ। ପ୍ରଥମ ପର୍ଯ୍ୟାୟରେ ତିନୋଟି ମାଛ ମାର୍କେଟ ହାତକୁ ନିଆଯାଇଛି। ଡମଣା, ବଡ଼ଗଡ଼ ଏବଂ ପଳାଶୁଣି ମାଛ ମାର୍କେଟ ପାଇବ ନୂଆ ରୂପ। ଅତ୍ୟାଧୁନିକ ସେବା ସାଙ୍ଗକୁ ପାଣି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ଏହା ସାଙ୍ଗକୁ ନାଳ ବ୍ୟବସ୍ଥା, ପାର୍କିଂ ଓ ଲୋକମାନେ ସହଜରେ କିଭଳି କିଣାବିକା କରିପାରିବେ, ସେ ନେଇ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଫିସରୀ ବିଭାଗ ଓ ବିଏମ୍ସି ମଧ୍ୟରେ ଏକ ବୈଠକ ଶେଷ ହୋଇ ଜାଗା ଚିହ୍ନଟ ସରିଛି। ତେବେ ମାଛ ବଜାରର ଦୁର୍ଗନ୍ଧ ଓ ଆବର୍ଜନା ସ୍ଥାନୀୟ ଲୋକଙ୍କ ପାଇଁ ଅଡୁଆ ହେଉଥିବା ବେଳେ ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ଅନଅର୍ଗାନାଇଜ ଫିସ୍ ମାର୍କେଟ ଆମ ବିଏମ୍ସି ମାର୍କେଟ ମାର୍ଫତରେ ଅଛି, ତାକୁ ଆମେ ଏସିମିଲେଟ୍ କରି ସେଇ ବିଜନେସ୍ ହୋଲ୍ଡର ବା ସେଇ ଷ୍ଟେକ୍ ହୋଲ୍ଡରମାନଙ୍କୁ ଚାହୁଁଛୁ ସେଇ ହୋଲସେଲିଂ ପଏଣ୍ଟରେ ତାଙ୍କର ବିଜନେସ୍ ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି ଏ ଗୋଟେ ମଡ଼ର୍ଣ୍ଣ ଲୁକ୍ ଦେବ ଏବଂ ବିଏମ୍ସିର ଯେଉଁ ପ୍ଲାନ୍ ଅଛି ଏ ବିଜନେସଟାକୁ ଆଉ ଟିକେ ଆଗକୁ ନେବା ପାଇଁ, ସେଥିରେ ମୁନାଫା ପାଇବେ ବିଜନେସ୍ ପିପୁଲ୍।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ଏଇଟା ଲୋକଙ୍କ ଡିମାଣ୍ଡ ଥିଲା, କାରଣ ତାର ଯେତେବେଳେ ପାଣିର ସମସ୍ୟା ସେଠି ଦେଖାଦେଉଥିଲା ଆଉ ପାଣିର ଠିକ୍ ଭାବରେ ଯେଉଁ ମାଛର ପାଣି ଯେଉଁଟା କଟା ହେଉଥିଲା, ତାକୁ ଠିକ୍ ଭାବରେ ଡ୍ରେନେଜ୍ ହେଇପାରୁନଥିଲା। ଲୋକ ଦୁର୍ଗନ୍ଧ ଭିତରେ ମାଛ ମାର୍କେଟରେ ଯାଇ କିଣୁଥିଲେ। ବହୁତ ଦିନରୁ ଏଇଟା ସମସ୍ୟା ଥିଲା। ଯାହା ହଉ, ଏବେ ବିଏମ୍ସି କରୁଛି, ସ୍ୱାଗତଯୋଗ୍ୟ। ଲୋକମାନଙ୍କ ପାଇଁ ଯେଉଁ ସହରରେ ଯେଉଁ ମାଛ ମାର୍କେଟର ଆବଶ୍ୟକତା ଥିଲା, ଆଧୁନିକ ମାଛ ମାର୍କେଟ, ଏଇଟା ହେଲେ ପୂରଣ ହେବ।
ସେପଟେ ୟୁନିଟ୍ 4 ମୁଖ୍ୟ ମାଛ ମାର୍କେଟର ବି ରୂପ ବଦଳିବ। ବହୁତଳ ବିଶିଷ୍ଟ ମାଛ ମାର୍କେଟ ସାଙ୍ଗକୁ ଶୀତତାପ ନିୟନ୍ତ୍ରିତ ହେବ। ଗୋଟିଏ କୋଠରୀରେ ହେବ ଆମିଷ ବଜାର। ପଳାଶୁଣିକୁ ଉଠିଯିବ ହୋଲସେଲ ବଜାର। କେବଳ ରିଟେଲ କାଉଣ୍ଟରରେ କିଣାବିକା କରିବେ ଲୋକେ। ବର୍ତ୍ତମାନ ଏଠି 39ଟି ଗୋଦାମ ରହିଥିବା ବେଳେ ହାଟ ବାହାରେ ଅନେକ ବ୍ୟବସାୟୀ ବସୁଛନ୍ତି। ରାସ୍ତା ଉପରେ ମାଲ ଗାଡ଼ି ରହିବା ସହ ଲୋକ ଗହଳି ସମ୍ଭାଳି ହେଉନି। ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ପାଣି, ନାଳ ଭଳି ଅନ୍ୟାନ୍ୟ ସମସ୍ୟା କହିଲେ ନ ସରେ। ତେବେ ମାର୍କେଟ ବଦଳିବା ନିହାତି ଆବଶ୍ୟକ ବୋଲି ମାଛ ମାର୍କେଟ ସଂଘ କହିଛି। ହେଲେ ଅନେକ ଦିନ ହେବ ଏହାର ରୂପରେଖ ବଦଳିବା ନେଇ ଶୁଣିବାକୁ ମିଳୁଥିବା ବେଳେ କେବେ ହେବ କାମ ଆରମ୍ଭ, ଅପେକ୍ଷାରେ ମାଛ ବ୍ୟବସାୟୀ।
ୟୁନିଟ୍ 4 ମାର୍କେଟରେ ମଧ୍ୟ ଅନେକ ସମସ୍ୟା ଅଛି। ଆମ ବ୍ୟବସାୟୀମାନଙ୍କର ଖୋଲା ମାର୍କେଟରେ ଆଣିକି ମାଲ ରାସ୍ତା ଉପରେ ଅନଲୋଡ଼ିଂ ହେଉଛି। ସୁବିଧା କିଛି ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ। ଆମେ ଏମିତି ବସିଛୁ, କଞ୍ଜେଷ୍ଟେଡ଼ ଜାଗା। ଯଦି ମଲ୍ଟିପର୍ପଜ୍ ଢାଞ୍ଚାରେ କିମ୍ବା ହାଇଜେନିକ୍ ଇଏ ଢାଞ୍ଚାରେ ମାର୍କେଟ ହୁଏ, ସେଥିପାଇଁକି ଆମେ ସ୍ୱାଗତ କରୁଛୁ ସରକାରଙ୍କୁ।
ସ୍ମାର୍ଟ ସିଟିକୁ ସରସ ସୁନ୍ଦର କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଚାଲିଛି ବିଏମ୍ସି। ଦେଖିବାର କଥା କେବେ ନେଉଛି ବାସ୍ତବ ରୂପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।